ଅନିଲ, ଦିନେ କୃଷ୍ଣକେ ନବଜର ହେଉଥିଲା।
ହଏ।
ତାକର ମନୁଜର କରିଥିଲେ।
ହଏଲ।
ନନିଲ, ଯେ ଯେତେ ଯେତେ ଗୁନିଆ ବୈତ କଲେ ବି ନାଇଁ ଛାଡ଼େ।
ହଁ।
ମନ ଗଢା ଜଟା ଛାଡ଼ସି?
ହେଟା ଆଉ ଛାଡ଼ବା?
ନନି, ନାଇଁ ଛାଡ଼େ।
ହଏଲ।
ମୋହ ସଦି କଲେ ଛାଡ଼େ ନାହିଁ, ତେଣୁ ମନ ଜର ଅଟେ ଏହି ଗୋ ପିଲା, ଅଟେ ଏହି। ଯଶୋଦା ବଇଲେ ବୈଦାସ, ଜରେ ପଡ଼ିଛି ମୋର ପୀତବାସ। ନନେ, ଯେ ଗୁଟେ କୃଷ୍ଣକେ ଜର ଆନଛେ ଆର୍ ଗୁଟେ କୃଷ୍ଣ ବୈଠକରି ଗାଁଖଲି କିନ୍ଦ୍ରୁଛନ୍।
ହଏଲ।
ଯେ ଯଶୋଦା ବୋଇଲେ କିନେ, ହେ ବୈଦ ବୁଢ଼ାକେ ଡାକଲେ ଟିକେ ବନେ ହେତା, ମୋର ପୋକେ ଘା ଦେଖତେ ବୋଇଲେ।
ହଁ। ହଏ। ହଏ।
ଆଘ ଡାକ୍ତର ଫାକ୍ତର ନାଇଁ ଥାଏ।
କାଁ ସେ ଥିଲେ?
ସେତ୍କି ବେଲକେ ବୈଦ ମାନେ ଥିଲେ।
ହଏ।
ଯେ ହେ ବୈଦ ବୁଢ଼ାକେ ଡାକଲେ ଟିକେ ବନେ ହେତା ବୋଇଲେ।
ହଏଲ।
ଆସି ବୈଦ ଦେଖିଲା ନାଡ଼ି, ନାଡ଼ି ଦେଖି ଲେଖି ଦେଲା ଖଡ଼ି। ବୋଇଲେ ଏ କୁମାର ନବ ଜୀବ, ଉପାୟ କଲେ ଗୋ ଏ ରହିବ। ନନିଲ, ବୈଦ ବୁଢ଼ା ଆସିଲେ ଆର ନାଡ଼ି ଦେଖିଲେ। ଲୋ ଯଶୋଦା, ତୋର ପୁଅ ନାଇଁ ବାଞ୍ଚେନ।
ଆହା।
ତୋର ପୁଅ ନାଇଁ ବାଞ୍ଚେନ ବଲବାର କେ ଯଶୋଦାର ଆର ଚେତା ନାଇଁ।
ହଏଲ।
ବାଞ୍ଚବାରଟା ବାଞ୍ଚବା ଯେ ଖାଲି ଗୁଟେ ଉପାୟ ଅଛେ ବୋଇଲେ।
ହଁ।
ଯେ ଯଶୋଦା ବୋଇଲେ କିନେ, କାଁ ଉପାୟ ଗୋ ବୈଦ ବୁଢ଼ା ବୋଇଲେ।
ହଏ।
ଏକ ଶତ କୁମ୍ଭେ ଛିଦ୍ର ଥିବ, ସେ କୁମ୍ଭରେ ଯେ ନୀର ଆଣିବ, ସେହି ଜଲେ କୃଷ୍ଣ ଗାଧୋଇଲେ ଜର ଛାଡ଼ିବା ବୈଦ ବୋଇଲେ। ନନି, ବୈଦ ବୁଢ଼ା ଦେଖିଲେ।
ହଁ।
100ଟା କହ୍ନା ଥିବା ମଠିଆ ଥି ଆର୍ ଯେ ପେନ୍ ଆନିକରି ଗୁଧାବା, ସେ ପେନ୍ ଗାଧଲେ ତ ତୋର ପୋର ଜରଟା ଛାଡ଼ବା, ନା ହେଲେ ନାଇଁ ଛାଡ଼େ ବୋଇଲେ।
ହଏ। ହଁ। ହଏଲ।
ଯେ ସତୀଟା ସେ ଆନି ପାରବା, ଅଲଗା ଲୋକ କିଏ ନି ଆନି ପାରନ୍ତ ବୋଇଲେ।
ହଏ।
ଯଶୋଦାର ଚେତା ଗୁଡୁ ମୋର ପୁଅ ନେଇ ବାଞ୍ଚେ ନ ବୋଲି।
ହେବାନି। ଆହା।
ମଠିଆ ଥି ଗୁଟେ କହ୍ନା ଥିଲେ ତ ପାନ୍ ନାଇଁ ଆସିନ।
ହଏ।
ମଠିଆ ଥି 100 100ଟା କହ୍ନା ଯମୁନା ନୁଆର ପାଏନ୍ ଆସବା।
ଆର୍ ପେନ୍ ଆସବା ତାଲି ହେତି।
ମୋର ପୁଅ ନାଇଁ ବାଞ୍ଚେ ବୋଲି ଯଶୋଦା ହସି କେଚରେ ପିଟି ମାରି ହେଇକରି କାନ୍ଦୁଛନ୍।
ହଏଲ।
ନନିଲ, ଯେ ଗୋପୁର କେନ୍ତା ସତୀଟା, ଯେ ମୁଇଁ କାହାକେ ଡାକମି ବୋଇଲେ।
ହଁ। ହଏ।
ଗୋପୁରା ଯେତେ 16 ସହସ୍ର ଗୋପୀ ଯାହା ଥିସନ୍, ସବକୁ ଡାକି ଆନସନ୍।
ହଁ।
ଏକଲା ମତେ ନାଇଁ ଡାକନ୍।
ଆହା।
ମତେ ଅସତୀଟା, ଇ କଳଙ୍କିଣୀଟା ବୋଲସନ୍, ଆର୍ ମତେ ନାଇଁ ଡାକନ୍।
ହଁ। ହଏଲ।
ନନିଲ, ଗୋପୁର ସବକେ ଡାକ ଦେସନ୍।
ହଁ। ହଁ।
ଆଗୋ ଗୋପୀଏ ଧଇଲେ ସେ କଲସ, ମୁଖ ହେଉଥାଏ ତାଙ୍କ ହସ ହସ। ଯମୁନାରେ ପରବେଶ ହେଲେ ଅସତୀ ପଣରୁ ନୀର ନ ଆଣିଲେ। ନନିଲ, ସବେ ଧଇଲେ ସେ ମଠିଆକେ।
ଓ। ହଁ।
ଆର୍ ଗଲେ ପାନି ନେଇ ଯମୁନାକେ।
ହଏଲ।
ଯେ କାହାଟା ବୁଡ଼ଲା ସୁରେ ଗଲି ଯାଉଛେ ତ କାହାଟା ଖଡ଼କେ ଆସିକରି ଗଲି ଯାଉଛେ।
ହଏ।
ତ କାହାଟା ଖଡ଼କେ ବି ନାଇଁ ଆସି ପାରଛେ, ଗଲି ଯାଉଛେ।
ହଏଲ।
16 ସହସ୍ର ଗୋପୀ ସମସ୍ତେ ପଲେଇ ଆସନ୍।
ହଁ।
ଲାଷ୍ଟକେ ତାପରେ ମତେ ବୋଲସନ୍ ଯଶୋଦା ମାତା, ଜରେ ହେ ରାଧା କେଲେ ଡାକି ଆନବ।
ହଁ। ହଏ।
ସେ ତାର ଭେଲ ପାନ୍ ଆସିଲେ ମୋର୍ ପୁଅଟା ବାଞ୍ଚବା ବୋଲସନ୍।
ହଏ।
ସେନୁ ମତେ ଡାକ ଦେସନ୍।
ହଏ।
ନାଇଁ ଆସିଥିତି, ମତେ ଯେନ୍ ଅସତୀଟା ବୋଲିଥିଲେ, ମୁଇଁ ସତୀ କି ଅସତୀ ଯେ ଖାଲି ଲୋକକୁ ଦେଖାବାର ଲାଗି ଆସିଲି, ନହେଲେ ନାଇଁ ଆସିଥିତି। ଆଗୁ ମୁଁ ଧଇଲି କାଖେ ସେ କଲସ, ମୁଖ ହେଉଥାଏ ମୋର ହସ ହସ। ଯମୁନାରେ ପରବେଶ ହେଲି, ଧର୍ମ ସାକ୍ଷୀ ଦେଇ କୁହେ
ନୀର ମୁଁ ବୁଡ଼ାଇଲି।
ନୀର ବହି ଆସେ
ଧୀର ଧୀର ଗୋ ମାମୁଁ, ଧୀର ଧୀର।
ଏକ ରନ୍ଧେ ଝରେ ମା ଝର ଝର।
କାଁ ହେଲା ଗୋ?
ହେତେଟା କଣାତି ନେଇ ଗଲା।
ହଏ।
ହେ ଗୁଟେ କଣାତି କାଥଲେ ଗଲା?
ମା, ଗୁଟେ କହ୍ନାତି କାହଲା ଯେ ଗଲା ଜାନିଛ?
କାଥଲେ ଗଲା?
ଆମର ଘରେ ଗାଏ ପଟେ ଥିଲା। ସେ ଗାଏର ବାଛୁରୀଟେ ଥିଲା। ସକାଳୁ ଢିଲି ଦେଲେ ଦାମୁର ଛୁଆ ମାନେ କେନ୍ତା ତାକର ମାର ପଛେ ପଛେ ନଦୀ ନଦୀ ପଲେଇ ଆସନ୍, ହେନ୍ତା ସେ ଦାମୁର ଛୁଆ ତାର ମାର ପଛେ ପଛେ ନଦୀ ନଦୀ କରି ପଲେଇ ଗଲା। ଯେ ମୋର ମା ବୋଇଲେ କିନି, ଯା ରେ ନନି, ହେ ଦାମୁର ଛୁଆକେ ଘଡ଼ି କରି ଆନି ପକାବୁ ବେଲେ। ମା, ଯେ ମୁଇଁ ଦେଖିଲି ଘଡ଼ି ଘୋଡ଼ା ଗୋ ନାଇଁ ଆଲା। ଯେ ଛୋଟ ବେଲେ ମୁଇଁ ମା ଟିକେ ଅଗଲା ଥିଲି, ଯେ ଏନ୍ତା ଧୋଇଲି ଆର ପାଇ କଲି ଆର ଆନଲି, ଯେ ମୋର ଦେହ ଟିକେ ମା, ମୋର ଦେହ ଟିକେ ପରିସ୍ରା କରିଦେଲା।
ହଏ।
ଆଗ ସେ ପରିଶ୍ରମ ଭବେ ପଡ଼ିଲା, ତେଣୁ କଲଙ୍କ ଗୋ ରହିଥିଲା। ସେ ପରିଶ୍ରମ ଭବେ ପଡ଼ିଲା, କିଛି ହିଁ କଲଙ୍କ ରହିଥିଲା। ଅସତୀ ନୁହେଁ ମୁଇଁ ଅଟେ ସତୀ, ବୁଝାଇ କହିଲେ ଗୋ ଭାରତୀ। ଦେଖ ଦ୍ରୌପଦୀର ପାଞ୍ଚ ପତି, ଅସତୀ ନୁହେଁ ସେ ଅଟେ ସତୀ। ଯାହାର ବିଧବା ନାଇଁ ଯୁଗ, ଅସତୀ ନୁହେଁ ସେ ସତୀ ଅଟଇ। ଶମ୍ଭ ମଙ୍ଗଳାକୁ କରି ଧ୍ୟାନ, ଗୀତେ କହଇ ପ୍ରଫୁଲ୍ଲହୀନ। ଦ୍ରୌପଦୀ, କୁନ୍ତୀ, ଅହଲ୍ୟା, ତାରା, ମନ୍ଦୋଦରୀ, ସଂସାରରେ ସତୀ ଅଟନ୍ତି ଏହି ପାଞ୍ଚଟି ନାରୀ। ଦ୍ରୌପଦୀର ପାଞ୍ଚ ପାଞ୍ଚଟା ପତି ଥିଲେ ସେ ସତୀ ହେଲା। କୁନ୍ତୀର ପାଞ୍ଚଟା ପତି ଥିଲେ ସେ ସତୀ ହେଲା। ଦ୍ରୌପଦୀ, କୁନ୍ତୀ, ଅହଲ୍ୟା, ତାରାକେ ସତୀରେ ଗଣନା କରାଗଲା। ମନ୍ଦୋଦରୀ ବିଧବା ଲୋକକେ ସତୀରେ ଗଣନା କରାଗଲା। ଆର୍ ମୋର୍ ଦିହେଁ ଦାମୁର ଛୁଆ ଟିକେ ପରିସ୍ରା କରିଦେଲେ ମୁଇଁ ଅସତୀ ହେଇଗଲି, ସେନୁ କଳଙ୍କିଣୀ ହେଇଗଲି। ନାଇଁ ଆସିତିତି। କାଁ ହେଲା ଯେ ରେ ଏଇ ପିଲା ମରିଯିବା ବୋଇଲି, ଆର୍ ମୁଇଁ ଗଲି ଆର୍ ଯମୁନାକେ ପାଏନ୍ ନାଇଁ ନେଲି ଯେ ଏଇ ପିଲାଟା ବାଞ୍ଚଲା। କେତେ ରୁବାବ, କେତେ ଟାନ୍, ମୁଇଁ ପାଏନ୍ ନାଇଁ ନେଇଛେଁ, ଗାଧିଛନ୍ ଆର୍ ବାଞ୍ଚିଛନ୍ ଆର୍।
ହେଟାକେ ଦେଖବାର୍ ଲାଗ।
କାଣାକେ ଦେଖବାର୍ ଲାଗ ବୋଲୁଛ? ଏଇଟା ଅଲଗାଟା ନାଇଁ ସେ ଯେ ଡରାମୁ ବଲବ ନନିଲା।
ହଁ।
କାଣା ବୋଲୁଛନ୍? ଭେଲକି ହେଇଯିବ ବୋଲୁଛ? ଭେଲକା ହେଇଯିବ।
ଭେଲକା ହେଇଯିବ, ଭେଲକି ହେଇଯିବ ନାଇଁ ବୋଲବ। ଏଇଟା ସୁପ୍ର ନାଗେ ଭେଲକି ହୁଏ ନାଇଁ ନନିଲ। ହେଟା ଅଲଗା କାହା କାହାକେ ଭରି ପାରବ ନା। ଖୁସିଆର ଥିସି ପେଟି କେ ଲେହେଟେଇ କରି ଭେନ୍ ଦେଖିକରି ଚାବା ଏ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଛାଡ଼ି ହେଇଯିବ।